ଆଜି ସକାଳରୁ ପଳେଇ ଆସିଛି ମାଉସୀକୁ, ତ ସମସ୍ତେ ଆମେ ଆସିଛୁ ଏଠି ସକାଳୁ। ଆଉ କିଛି ବ୍ଲଗ୍ କରିପାରିଲିନି, ଆସିକି ଏଠି ବ୍ଲଗ୍ କରୁଛି। ଆଉ ଆଜି ପଳେଇ ଆସିଛୁ। ଆଜି ମାଉସୀର ଟିକେ କ୍ଷୀରାଭିଷେକ ହେଉଛି ମନ୍ଦିରରେ, ତ ବାଘୁଆପଲ୍ଲୀ ମନ୍ଦିରରେ। ତ ଚାଲନ୍ତୁ ଦେଖିବା ଆଜି କ'ଣ ସବୁ ହେଉଛି। ଆଉ ମାନସିକ ଥିଲା ମାଉସୀର, ତ ସେଥିଲାଗି ଏଠି ହେଉଛି। ଆଉ ଏଇଟା ତ ବାବା ଆଖଣ୍ଡଳମଣିଙ୍କ ମନ୍ଦିର। ତ ଆଖଣ୍ଡଳମଣିଙ୍କ ମନ୍ଦିର ସମସ୍ତେ ଦେଖିନଥିବେ, ଯେଉଁମାନେ ବି ଦେଖିଥିବେ ବହୁତ ଭଲ ଜାଗା, ତ ଦେଖିଥିବେ, ଜାଣିଥିବେ। ଆଉ ଯେଉଁମାନେ ବି ଦେଖିନାହାନ୍ତି ଆସିକି ଦେଖିବେ, ବହୁତ ସୁନ୍ଦର ଜାଗା।
ଓମ୍ ନମଃ ଶିବାୟ।
ଦେଖନ୍ତୁ ବାବା ଆଖଣ୍ଡଳମଣିଙ୍କ ମନ୍ଦିର, ଯେଉଁମାନେ ଦେଖିନାହାନ୍ତି ଆସିକି ଦେଖନ୍ତୁ, ବହୁତ ସୁନ୍ଦର ଜାଗା। ଆଉ ମୁଁ ଆପଣମାନଙ୍କୁ ଟିକେ ଟିକେ ବୁଲେଇକି ସବୁଆଡ଼େ ଦେଖେଇଦେବି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଆଉ ଏଠି ଆମର ହୋମ ହେବ, ତ ହୋମ ପାଇଁ ସବୁ ସଜଡ଼ା ସଜଡ଼ି ଚାଲିଛି। ଦେଖନ୍ତୁ, ପୂଜା ହୋମ ହେବ ତ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ
ଆଉ ସେଠି ଆମର ପ୍ରସାଦ ତିଆରି ହେଉଛି, ତ ସେଥିଲାଗି ଦି ଭାଇ ସେଠି ଟିକେ ସାହାଯ୍ୟ କରୁଛନ୍ତି, ତ ରୋଷେଇବାସ ହେବ।
ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ପୂଜା ଏବେ ଆରମ୍ଭ ହୋଇଗଲା, ତ ମଉସା ମାଉସୀ ହୋମରେ ବସିଛନ୍ତି। ତ ମଉସା ମାଉସୀକୁ ମାନସିକ କରିଥିଲେ, ତ ସେ ହୋମରେ ବସିବେ।
अनंत शिव।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଓମ୍ ନମଃ ଶିବାୟ।
ଆଉ ଏପଟେ ପୁଅର ମୋର ଆସିକି ଟିକେ ବୁଲାବୁଲି କରୁଛୁ। ତ ସବୁଆଡ଼େ ବହୁତ ସୁନ୍ଦର ଜାଗା, ନୂଆ ନୂଆ କିଛି ଟିକେ ହେଇଛି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ।
ଦେଖନ୍ତୁ, ଏବେ ଠାକୁରଙ୍କ ଉପରେ କ୍ଷୀର ଢଳା ହେଉଛି, ତ କ୍ଷୀର ଅଭିଷେକ ହେବା ପାଇଁ।
ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ପାର୍ବତୀ ପତେ ହର ହର ମହାଦେବ। ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ, ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ ଶମ୍ଭୁ, ହର ହର ମହାଦେବ।
ଏବେ ସବୁ ପୂଜାପୂଜି ସରିଗଲା, ତ ଚାଲନ୍ତୁ ଦେଖିବା ସେପଟେ ଠାକୁରଙ୍କର ହୋମ ହେବ।
ହର ହର ଭୋଲେ ନମଃ ଶିବାୟ।
ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ।
ଶିବାୟ, ଓମ୍।
ସବୁ ବୁଝାବୁଝି ସରିଗଲା, ହୋମ ବି ସରିଗଲା। ଏବେ ଠାକୁରଙ୍କର ପ୍ରସାଦ ସେବନ ହେବ, ତ ସମସ୍ତେ ଆସିବେ, ପ୍ରସାଦ ସେବନ ହେବ। ଚାଲନ୍ତୁ ଦେଖିବା।